ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ଉତ୍ସବର ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଡ଼ିଙ୍ଗା ବନ ବିଭାଗର ବନାଞ୍ଚଳ ଅଧିକାରୀ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ, ସିଆର୍ସିସି ଦିଲୀପ କୁମାର ଖଟୁଆ, ବିଶ୍ୱବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନସିଂ ହରିଜନ, ସହକାରୀ ଶିକ୍ଷକ ବିଶ୍ୱମୋହନ ତ୍ରିପାଠୀ, ବାଳକ ଦାସ ଭତ୍ରା, ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପଣ୍ଡା, ଶୁଭଲକ୍ଷ୍ମୀ, ଶୁଭସ୍ମିତା ବାରିକ, ଏସ୍ଏମ୍ସିର ସମସ୍ତ ସଦସ୍ୟ, ସ୍ଥାନୀୟ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା, ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦ୍ୟାଳୟ ପରିସର ମଧ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ରେଞ୍ଜର ଶ୍ରୀ ନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଏବଂ ଉପସ୍ଥିତ ସମସ୍ତଙ୍କୁ ଜୀବଜଗତ ଓ ପରିବେଶ ପାଇଁ ବୃକ୍ଷଲତାର ଅବଦାନ ଉପକାରିତା ସମ୍ପର୍କରେ ବିଶେଷ ଭାବରେ ବୁଝାଇ ଏହାର ସୁରକ୍ଷା ପାଇଁ ସମସ୍ତଙ୍କୁ ଧ୍ୟାନ ଦେବାକୁ ଆଗ୍ରହ କରାଇଥିଲେ। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।